ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଜାଣିବା ଯେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ୟା ବିଷୟରେ, ଯେ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି କିପରି ହୋଇପାରିବ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥାଏ। ପାଠ୍ୟକ୍ରମ ସହିତ ସେମାନଙ୍କର ବିଭିନ୍ନ ଆକ୍ଟିଭିଟିକୁ ମଧ୍ୟ ଅନୁଧ୍ୟାନ କରାଯାଇଥାଏ। କହିବାକୁ ଗଲେ activities are of three types: first, curricular activities; second, co curricular activities; and third, extra curricular activities. ତେଣୁ ଆଜିର ଆଲୋଚ୍ୟ ବିଷୟ ଯେ extra curricular activities. Extra curricular activities, as the name suggest, are extra or additional activities that takes place outside the curriculum and outside the classroom. ବର୍ତ୍ତମାନ ସମୟରେ ପିଲାମାନେ କେବଳ ପାଠ ପଢ଼ାରୁ ସବୁକିଛି ଶିଖିଯିବେ, ଏ କଥା ଭାବିବା ଭୁଲ। କିଛି ଅଭିଭାବକ ଏବେ ବି ଚିନ୍ତା କରନ୍ତି, ତାଙ୍କ ପିଲା ସମ୍ପୂର୍ଣ୍ଣ ଭାବରେ ପାଠରେ ମନୋନିବେଶ କରୁ, ଅଯଥା କାର୍ଯ୍ୟ କଲେ ତା'ର ପାଠପଢ଼ା ନଷ୍ଟ ହେବ। ଏମିତି ଭାବନା ମନରେ ଆଣିବା ଆଦୌ ଠିକ୍ ନୁହେଁ। ପିଲାର ଯଦି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି, ତେବେ ସେ ସବୁ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ପାରିବ ଓ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିପାରିବ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଥିବା ପିଲାଙ୍କୁ ସବୁବେଳେ ସବୁଠାରେ ଅଗ୍ରାଧିକାର ଦିଆଯାଇଥାଏ, ଚାକିରି କ୍ଷେତ୍ରରେ ହେଉ ଅବା କୌଣସି ଶିକ୍ଷାନୁଷ୍ଠାନରେ ନାମଲେଖା କ୍ଷେତ୍ରରେ ହେଉ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିମାନଙ୍କ ମଧ୍ୟରେ painting, planting, dance, music, sports, art, cooking ଇତ୍ୟାଦି ଅନ୍ତର୍ଭୁକ୍ତ, ଯାହା ବିଦ୍ୟାଳୟ ବାହାରେ ସମ୍ଭବ। କିନ୍ତୁ ଏବେ କିଛି କିଛି ବିଦ୍ୟାଳୟରେ ଏସବୁ ଶିଖିବାର ବ୍ୟବସ୍ଥା କରାଗଲାଣି। ଅଧିକାଂଶ ଅଭିଭାବକ ନିଜ ପିଲାଙ୍କୁ ଡ୍ୟାନ୍ସ, ମ୍ୟୁଜିକ୍, ପେଣ୍ଟିଂ କ୍ଲାସ୍ରେ ଆଡ଼ମିସନ୍ କରୁଛନ୍ତି। ଫଳରେ ତାଙ୍କ ପିଲା ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିପାରିବ ଓ ସମାଜରେ ନିଜର ସ୍ଥାନ ରଖିବା ସହିତ ବାପା ମାଆଙ୍କ ନାମକୁ ଉଜ୍ଜଳ କରିପାରିବ। Extra curricular activity help students gain experience in a variety of areas that will enhance their future. Through participation in sports, students learn cooperation, teamwork, and time management. Students also learn responsibility, problem solving, and communication through extracurricular activities. These activities can also help students discover hidden talents, meet people they might otherwise not encounter, and learn about things outside their own environment. All these help a student develop new skills, develop a more confident approach towards life, and add new colors to their lives. ଶେଷରେ ଏତିକି କହିବି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କେବଳ ପିଲାଙ୍କୁ ଦକ୍ଷ କରିବାରେ ସାହାଯ୍ୟ କରିନଥାଏ, ଦକ୍ଷ ସହିତ ପିଲାଟି ସାମାଜିକ କ୍ଷେତ୍ରରେ ତଥା ତା ଜୀବନର ଦାୟିତ୍ୱବୋଧକୁ ସେ ଠିକ୍ ଭାବେ ତୁଲାଇ ପାରିଥାଏ। ଜଣେ ସମ୍ପୂର୍ଣ୍ଣ ମଣିଷ ପରି ମଣିଷଟିଏ ଗଢ଼ି ତୋଳିବାରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ତାକୁ ସବୁ କ୍ଷେତ୍ରରେ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର କରି ଗଢ଼ି ତୋଳିଥାଏ। ସବୁ ପିଲା ପାଠ ପଢ଼ି ଚାକିରି କରିବେ, ଏ ଧାରଣା ସମସ୍ତଙ୍କର ବଦଳିବା ଦରକାର। ତାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଏବଂ ଅନ୍ତର୍ନିହିତ ଗୁଣ ଯୋଗୁଁ ମଧ୍ୟ ସେ ବିଶ୍ୱସ୍ତରରେ ଏକ ତାରକା ସଦୃଶ ବାପା ମା ତଥା ଦେଶର ନାମକୁ ଉଜ୍ଜଳ କରିପାରିବ। ଗୀତ ଗାଇବା, ନାଚ କରିବା, କୁସ୍ତି କରିବା ଇତ୍ୟାଦି ବିଭିନ୍ନ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଯେଉଁମାନେ ସମାଜରେ ନାମ ରଖିପାରିଛନ୍ତି, ସେମାନେ ମଧ୍ୟ ସଫଳ ମଣିଷ ବୋଲି କୁହାଯାଇପାରିବ। ତେଣୁ ଗୋଟିଏ ପିଲାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କ'ଣ ଅଛି, କେଉଁ ଦିଗରେ ସେ ବେଶୀ ଆଗ୍ରହୀ ଜାଣିବା ପରେ ତାକୁ ଆମେ ସେହି କ୍ଷେତ୍ରରେ ହିଁ ସୁଯୋଗ ଦେଲେ ସେ ତା ଜୀବନରେ ବହୁତ ଆଗକୁ ଯାଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ।